ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ, ସମସ୍ତେ ଜାଣିଛନ୍ତି ସାବିତ୍ରୀ। ତ ଆଜି ମୁଁ ଚାହୁଁନି ମମି କିଛି ରୋଷେଇ କରୁ, ତ ସେଥିପାଇଁ ମୁଁ ଯାଉଛି ଆଜି ମୁଁ ରୋଷେଇ କରେ। ଆଉ ରୋଷେଇ ବି ଆଜି ବେଶୀ କିଛି ହେବାର ନାହିଁ। ଆଜି ହେବ ମିଠା ଭାତ, ଯେଉଁଟାକୁ କହନ୍ତି କନିକା। ତ ଆପଣ କାନିକାରେ ଗୁଡ଼ ପକେଇକି କରନ୍ତି, ତ ସେଇଟା ମମି ଆମର ଚିନି ପକେଇକି ହିଁ କରିଦିଏ, କାରଣ ଗୁଡ଼ଟା ମୋତେ ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ମମି ଚିନି ପକେଇକି କରିଦିଏ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବାକୁ ଯାଉଛି ସେଇ ଟାଇପ୍ର କନିକା। ତ ଚାଲନ୍ତୁ ଦେଖିବା କେମିତି ବନୁଛି, କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ମୁଁ ଚାହୁଁନି ଆଜି ମମିର ଉପାସରେ ସେ କୌଣସି କାମ କରୁ, ତ ସେଥିପାଇଁ ମୁଁ ଆଜି ବନେଇବି କନିକା। ଦେଖନ୍ତୁ, ମୁଁ ଏଇଠି ବସିକି ରୋଷେଇ କରୁଛି, ଏମାନେ ଏଇଠି ବସିକି କ'ଣ କରୁଛନ୍ତି? ଏଇଠି କିଛିଟା ଲାଇନରେ ଅଛନ୍ତି, ଆଉ ଏଇଠି ଏମାନେ ବସିକି ଶାଢ଼ୀ କଲେକ୍ସନ୍ କରୁଛନ୍ତି।
ତମର ଶାଢ଼ୀଟା କୁଆଡ଼େ ପଳେଇଲେ ବେ?
ଇଏ ତ ଶାଢ଼ୀ ପିନ୍ଧୁଛି ନା ଲୁଙ୍ଗି ପିନ୍ଧୁଛି କେଜାଣି। ଏଇଠି ଗୋଟେ ମଣିଷଟି ଏଇଠି। ମୁଁ ତ ଯେଉଁ ଭାତକୁ ବସେଇଥିଲି, ସେଇଟା ବର୍ତ୍ତମାନ ସିଟି ଆସିଯାଇଛି। ବୋଉ, ଏଇନା ଖୋଲିଆ? ସେ କହିଲା ଆଉ ଟିକେ ଯାଉ, ଟିକେ ବସିଯାଉ, ତାପରେ ଆମେ ଖୋଲିବା। ଦେଖନ୍ତୁ ସାଙ୍ଗମାନେ, ମୋ ମମିର ଆଜି ସାବିତ୍ରୀ, ସେଥିପାଇଁ ସେ ଭୋଗ ଲଗେଇଥିଲା ବହୁତ ସାରା, କିନ୍ତୁ ମୁଁ ସବୁ ଖାଇ ଦେଇଛି।
शाबाश बेटा।
ଆଉ ଗୋଟେ ଏଠି ଦେଖନ୍ତୁ, ମମିର ସାବିତ୍ରୀ ବୋଲି ସିଏ ତାର ବସିକି କାଟୁଛି କାକୁଡ଼ି ଟିକେ ଖାଇବ ବୋଲି। ଏଠି ଇଏ ଗୋଟେ ସାବିତ୍ରୀ କଲା ଭଳି ଏଠି ବସି ପଇଲା ଖାଇବା ବୋଲି ଆଉ।
ଏଥର ସିଟି ଖୋଲିଲେ ଦେଖେ କ'ଣ ହେଇଛି, ଯୋଡ଼େ ସିଟି ହେଇଥିବ କି ନାହିଁ।
ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ଏ ଭାତ କ'ଣ ହେଇଛି। ଦେଖା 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 ଦେଖା, ଏଠି ସାବିତ୍ରୀ କରୁଛି କିଏ, ଏଠି ଖାଉଛି କିଏ? ସବୁ କିଏ ଖାଉଛି ଏଠି? ମୁଁ ତ ଅଧା ଫଳ ଖାଇସାରିଲିଣି, ତୁ ତ ଅଧା କାକୁଡ଼ି ଖାଇଦେବୁ, ମମି କ'ଣ ଖାଇବ? କେମିତି ନାଖିକି ବସିଛି ମୁଁ, କୋଉ ପୋଜିସନରେ ବସିଛି। ଏଇ ଜାଡୁ ଯା, ସେତିକା ସେତିକା, ଜାଡୁ ଜାଡୁ ଯା। ସେ କେମିତି ପୁରା ଗୋଟେ ଲୟରେ ପୁରା ଅନେଇକି ବସିଛି କାକୁଡ଼ି ଖାଇବା ବୋଲି। ଆଉ କାକୁଡ଼ି ଦିଆହବନି। ଆସିଗଲା ଟମାଟୋ, ଖାଇବୁ? ବ୍ୟାଗ୍ କୋଉଟା ନବ?
କାକୁଡ଼ି ପଡ଼ିଛି।
ନା ନା ନା, ଚୋରକୁ ଚୋରକୁ ଅନା ରେ, ଚୋରକୁ ଅନା। ଏଇ।
ଚାଲେ, ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ। ମୁଁ କାଟିଲେ ଖାଇବୁ, ଚାଲ।
ଉଠୁ।
ଗୁଙ୍ଗାରୁଛୁ କ'ଣ?
ଏ ଥାଉ।
ଗିଙ୍ଗାରୁଛୁ କ'ଣ? ଉଡୁ। ଦେଖନ୍ତୁ ସାଙ୍ଗମାନେ, କେମିତି ନାକକୁ ଗିଙ୍ଗାରୁଛି, କେମିତି ନାକ ଟେକି ଗିଙ୍ଗାରୁଛି। ଉଡୁ ଉଡୁ।
ଏ।
ଉଡୁ ଉଡୁ।
ଏ।
ଉଠୁନୁ।
ସେ ଥାଉ।
ନାଇଁ।
ଏ ଦୁଷ୍ଟ ନାହିଁ।
ନାଇଁ, ତୁ ଆଉ ଖାଇବୁନି। ଚୋର ଚୋର କେମିତି ଖାଉଛି ଚୋର। ଏ ଉଡୁ। ଏ ଉଡୁ। ଚୋର ଖାଲି ଚୋରି କରିକି ଖାଇଦେବ। ଉଠୁ, ଉଠୁନୁ, ଉଠୁ। ଲାଖି ଯାଉଛି ଖାଲି।
ଆଉ ତୁ ଟିକେ ଖାଇଦଉନୁ। ଏଇଟା କ'ଣ ହବ?
ମୁଁ ଏଡ଼େ ବଢ଼ିଆ ଭାତ ରୋଷେଇ କରିଛି।
अभी मजा आएगा ना भिड़ो।
ସାଙ୍ଗମାନେ, ଆପଣ ଦେଖିଲେ ତ ମୁଁ କନିକା କେମିତି ବନେଇଲି। ସେଥିରେ ଆପଣ ଆଉ ଆଡ଼୍ ବି କରିପାରିବେ। ମାନେ ମୋର ଆଉ ମନ ନାହିଁ ତେଜପତ୍ର ପକାଇବା ପାଇଁ। ଆପଣ ଯେତିକିବେଳେ ଲବଙ୍ଗ ଗୋଲମରିଚ ଫୁଟେଇବେ ତେଲରେ, ସେତିକିବେଳେ ତେଜପତ୍ର ପକାଇ ପାରିବେ। ଆଉ କାଜୁ, ଖିସମିସ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଇଟା ପକାଇ ପାରିବେ। ଯଦି ଆପଣ କାନିକାରେ ନଡ଼ିଆ ପକାଇବାକୁ ଚାହୁଁଛନ୍ତି କୋରେଇକି, ଯେତିକିବେଳେ ମାନେ ଭାଜି ଚାଉଳଟା ଭଜା ହେଇଯାଉଛି, ତାପରେ ଆପଣ ନଡ଼ିଆ ପକାଇକି ସେଇଟାକୁ କରିପାରିବେ। ତ ମୋତେ ନଡ଼ିଆ ପସନ୍ଦ ନୁହେଁ କାନିକାରେ ପକାଇକି ଖାଇବା ପାଇଁ, ସେଥିପାଇଁ ମୁଁ ପକାଇଲିନି। ସେଇଟା ଟୋଟାଲି ଅପସନାଲ୍ ଅଛି, ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ବହୁତ ସାରା ଜିନିଷ ଅଛି ଯେଉଁଥିରେ ଆଡ଼୍ କରିପାରିବେ, ଯେମିତି କହିଲି କାଜୁ ଆଣ୍ଡ ଖିସମିସ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ସବୁ ଭୁଲି ଭାଲି ଯାଇଛି। ମମି କହିଥିଲା ସବୁ ପକାଇବା ପାଇଁ। ଆଉ କାଜୁ ଖିସମିସ୍ ପକାଇଥିଲେ ଭଲ ଲାଗିଥାନ୍ତା ହୁଏତ ଆଉ ଟିକେ। ଆଉ ଯାହା ବି ହେଇଛି ଠିକ୍ ଠାକ୍ ହେଇଛି। ଆଉ ବହୁତ ମୁଁ ଖାଇ ଦେଇଛି ଆଜି, ନିଜେ କରିଥିବା ଏକ୍ସାଇଟମେଣ୍ଟରେ ଅଧିକ ଟିକେ ଖାଇଦେଇଛି। ଆଉ ଅଧିକ ଟିକେ ଖାଇଦେଇଛି, ତ ସେଥିପାଇଁ ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଟାଟା।